ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ। ବାବା ଧବଳେଶ୍ୱରଙ୍କ ପ୍ରିୟ ଗଜଭୋଗୋଟରଣ। ବାବା ଧବଳେଶ୍ୱରଙ୍କ ପାଖରେ ବଡ଼ଓଷା ଉପଲକ୍ଷେ ରୀତିନୀତି ଅନୁଯାୟୀ ମଧ୍ୟରାତ୍ରରେ ସ୍ନାନ ନୀତି ପରେ ମହାଦେବଙ୍କଠାରେ ଗଜଭୋଗ ଲାଗି ହେବ। ଏହାପରେ ବଡ଼ ସିଂହାର ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀ ଧବଳେଶ୍ୱର। ବାବା କଳା ବଳଦକୁ ଧଳା କରିଥିବାରୁ ଗଜଭୋଗ ମଧ୍ୟ ଠିକ୍ ସେହିପରି ଉପର ଧଳା ଭିତର କଳା ରହିଥାଏ। ବଲଦେଭିଆନ ଫ୍ରେଣ୍ଡସ୍ ଗ୍ରୁପ। ଧବଳେଶ୍ୱରଙ୍କ ବଡ଼ ଭୋଗ ପାଇଁ ଭଣ୍ଡାର ହୁଟସଚ୍। ଶଙ୍ଖ ହୁଳହୁଳି ପଡ଼ଇ ଉଛୁଳି ପୂଜା ପାଇବେ ଯେ ଗଜାଲାଲି। ଭବ ସଂସାରୁ ପାରି ହେବା ପାଇଁ ଲୋଡ଼ା ଟିକେ ବିଭୁ କୃପା। ଗର୍ବ ଅହଙ୍କାର ଛାଡ଼ି ଦେବା, ମନୁ ବାଣ୍ଟିଯିବା ପ୍ରେମ ବାର୍ତ୍ତାଏଲ। ଗଜଭୋଗ ବରସାରେ ମନସ୍କାମନା ପୂରଣ ପାଇଁ ଶ୍ରଦ୍ଧାଳୁ ଅରୁଆ ଚାଉଳ ଚୂନାରେ ଏକ ପ୍ରକାର ସ୍ୱତନ୍ତ୍ର ପିଠା ଧବଳେଶ୍ୱରଙ୍କ ପାଖରେ ଲାଗି କରିଥାନ୍ତି। ଏହାକୁ ଗଜ ପିଠା କୁହାଯାଏ। ବିଶେଷ କରି ଅତି ଶୁଦ୍ଧ ପୂତ ଭାବରେ ପୂଜକ ପରିବାର ଏହାକୁ ପ୍ରସ୍ତୁତ କରି ଗଜଭୋଗ ଓ ତରଣ ଭୋଗକୁ ଧବଳେଶ୍ୱରଙ୍କ ପାଖରେ ଅର୍ପଣ କରିଥାନ୍ତି। ଏହି ପିଠାରେ ଖଳି, ନଡ଼ିଆ, ଗୁଡ଼, ଗୁଜୁରାତି ଆଦି ବ୍ୟବହୃତ ହୋଇଥାଏ। ଗଜଭୋଗ ସେବନ ପରେ ଶ୍ରଦ୍ଧାଳୁ ବ୍ରତ ଭଙ୍ଗ କରିନ୍ତି। ଏହି ଗଜଭୋଗ ଓ ତରଣ ପାଇବାକୁ ଶ୍ରଦ୍ଧାଳୁମାନେ ବର୍ଷ ସାରା ଅପେକ୍ଷା କରିଥାନ୍ତି। ବଲଦେଭିଆନ ଫ୍ରେଣ୍ଡସ୍ ଗ୍ରୁପ। ମକର ଚାଉଳ। ଏହି ଓଷାରେ ବ୍ରତଧାରୀମାନେ ଏକ ପ୍ରକାର ଭୋଗ ପ୍ରସ୍ତୁତ କରନ୍ତି, ଯାହାକୁ ମକର ଚାଉଳ କୁହାଯାଏ। ଏହା ଅରୁଆ ଚାଉଳ, କ୍ଷୀର, କଦଳୀ, ନଡ଼ିଆରେ ପ୍ରସ୍ତୁତ ହୋଇ ପୂଜା କରାଯାଏ। ପୁନଶ୍ଚ ଏହି ଓଷାରେ ଏକ ପ୍ରକାର ସ୍ୱତନ୍ତ୍ର ଭୋଗ ଅଛି, ଯାହାକୁ ବଡ଼ଓଷା ଭୋଗ କହନ୍ତି। ବଲଦେଭିଆନ ଫ୍ରେଣ୍ଡସ୍ ଗ୍ରୁପ। ତରଣ ଧୁଆଲିପା ହୋଇ ନୂତନ ଧାନର ଅରୁଆ ଚାଉଳ, ଗୁଡ଼, ନଡ଼ିଆ, ଘିଅ ସହିତ ଏକ ପ୍ରକାର ଓଷା ଗୁଣ୍ଡ ଦେଇ ନୂତନ ଭାବେ ଚୁଲି ବା ଅହିଆରେ ପ୍ରସ୍ତୁତ ହୁଏ। ଶାଳ କାଠରେ ଭୋଗ ରାନ୍ଧିବା ପାଇଁ ଏକ ବାଡ଼ି ତିଆରି ହୁଏ, ଯାହାକୁ ଘୋଟା କହନ୍ତି। କେହି କେହି ଏହି ଭୋଗକୁ ଚିନିରେ ତ କେହି ଏହାକୁ ଗୁଡ଼ରେ ତିଆରି କରନ୍ତି। ଓଡ଼ିଆରେ ବଡ଼ ଓଷା ଭୋଗକୁ ତରଣ କହନ୍ତି। ବଲଦେଭିଆନ ଫ୍ରେଣ୍ଡସ୍ ଗ୍ରୁପ। ଓ ନମଃ ଶିବାୟ। ଜୟ ବାବା ଧବଳେଶ୍ୱର।